ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା।
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଆପଣମାନଙ୍କର ଅଭିଜ୍ଞାନ ଶାକୁନ୍ତଳମ ସୁନ୍ଦର ପଦଟିଏ ଲେଖି
କଣ ଲେଖିଲେ?
ହେଲା ହେଲା ହେଲା।
ପ୍ରଭାତ ହେଇଯାଇଛି,
ହଁ ହଁ।
ଯାଇଛି।
ସମସ୍ତ କୁସୁମ ମାନେ ପ୍ରସ୍ଫୁଟିତ ଅଛନ୍ତି, କିନ୍ତୁ ଜଣେ ଆଜ୍ଞା
ବାସ୍। ହେଲା।
ଦୁଃଖିତ।
ଜଣେ ଦୁଃଖିତା ଅଛି।
କିଏ ସେ ଆଜ୍ଞା?
ଦୁଃଖିତ।
ସେ ଦୁଃଖିତା ନାରୀ ଜଣକ କିଏ?
କିଏ ସେ?
ହଁ ହଁ ହଁ।
ସେ ନାରୀବତ କୁସୁମଟି କିଏ?
କିଏ ସେ?
ବାସ୍। ହେଲା।
କହିଲେ ଅନ୍ତର୍ହିତେ ଶଶିନୀ ଶୈବ କୁମୁଦବତୀ ନିନ୍ଦୟତି ସଂସ୍ମରଣୀୟ ପ୍ରଭା ପ୍ରବାସ ଜନିତାନ୍ୟ ବଳା ଜନେନ ଦୁଃଖାନିନି ନୁନମତି ରୁହ ଦୁରୁହ ବହାନି।
ଦେଖିବା ନା।
ସଜନ
କଣଟା ବୁଝିଲୁ?
ଅନ୍ତର୍ହିତେ ଶଶିନୀ ଶୈବ କୁମୁଦବତୀ,
ବାବା।
ବତିବ କଣ?
କୁମୁଦ ଯେ କି କଇଁ କଇଁ ରାତ୍ର ଥିବା ପାଇଁ ବା ରାତ୍ର ଥିବା ଯୋଗୁଁ ଚନ୍ଦ୍ର ଯେ କି ତାର ସ୍ୱାମୀ,
କଇଁ ଆଜ୍ଞା। ବାବା।
ହଁ,
କଇଁର ସ୍ୱାମୀ ଚନ୍ଦ୍ର।
ଯେପର୍ଯ୍ୟନ୍ତ ରାତି ଥିଲା ତମସା ଥିଲା ସର୍ବରି ବିଭାବରୀ ଥିଲା, କୁମୁଦର ମନ ଉଲ୍ଲସିତ ଥିଲା,
ବାସ୍। ହଁ ହଁ। ହେଲା।
ଆନନ୍ଦ ଥିଲା ସେ ପର୍ଯ୍ୟନ୍ତ।
ପ୍ରଫୁଲ୍ଲିତ ହେଇଥିଲା।
ହଁ
ହଁ ହଁ।
ଆଉ ଯେତେବେଳେ ଆଜ୍ଞା ଚନ୍ଦ୍ର ଆଜ୍ଞା ଚାଲିଗଲେ, ସୂର୍ଯ୍ୟଙ୍କର ଗମନ ହେଲା, ସର୍ବ କୁସୁମ ସିନା ହସିଗଲେ, ପ୍ରସ୍ଫୁଟିତ ହେଲେ।
ହଁ ହଁ,
ହେ।
ଅନ୍ତର୍ହିତେ ଶଶିନୀ ଶୈବ କୁମୁଦବତୀ
ବାବା।
ଦୃଷ୍ଟି ନ ନିନ୍ଦୟନ୍ତି ସଂସ୍ମରଣୀୟ ପ୍ରଭା।
ପ୍ରଭା
ବାବା।
ଚନ୍ଦ୍ରଙ୍କର ପ୍ରଭା ଯେତେବେଳେ ଧରାଧାମରୁ ଆଜ୍ଞା ଅବକ୍ଷୟ ହେଇଗଲା,
ବେଶ।
ହେଲା ହେଲା ହେଲା।
ଦୁଃଖାନିନି ମତି ମତି ମାନସ ପଟରେ
ହଁ ହଁ।
ହଁ,
ସ୍ୱାମୀର ବିଚ୍ଛେଦ ବିରହ ଦୁଃଖକୁ ଧାରଣ କରି ଇଷ୍ଟ ପ୍ରବେଶ
କରି
ବାସ୍।
ପ୍ରବାସରେ ଥିବା ନାରୀମାନଙ୍କର ଯନ୍ତ୍ରଣାଦାୟକ ଯନ୍ତ୍ରଣା କଷ୍ଟକୁ ଅନୁଭବ କରିବା ପୂର୍ବକ ଆଜି ସ୍ୱାମୀଙ୍କର ବିଚ୍ଛେଦ ଦୁଃଖରେ କଇଁ ଆଜ୍ଞା ବିରହ ପ୍ରକାଶ କରିବାକୁ ଲାଗିଛି।
ହେଲା। ହେଲା ହେଲା ହେଲା। ବା ବା ବା।
ଅର୍ଥାତ୍ ସମସ୍ତଙ୍କର ସୁଖ ବେଳେ ଆଜି ଜଣଙ୍କର ଦୁଃଖ।
ଦୁଃଖ କଲା ଆଉ। ବାସ୍।
ଦୁଃଖ।
ସମସ୍ତ କୁସୁମ ହସି ହସି ପ୍ରସ୍ଫୁଟିତ ହେଲା ବେଳେ ଆଉ ଜଣେ ସ୍ୱାମୀଙ୍କର ବିଚ୍ଛେଦ ବିରହ ଦୁଃଖରେ
ବେଳେ
ହଁ
ମସ୍ତକକୁ ଢାଳି ଦେଇ ନୟନକୁ ମୁଦ୍ରିତ କରୁଅଛି।
ହଁ।
ବାପା, ଇଏ ପ୍ରକୃତିର ଶୋଭାକୁ ଲକ୍ଷ୍ୟ କରି
ହେଲା।
ଲକ୍ଷ୍ୟ କରି
ତଦ୍ବତ୍ ଆଜି ଅଯୋଧ୍ୟା କଟକରେ ପ୍ରଭାତର ଆଗମନ,
ହେଲା। ବାବା।
ପ୍ରଭାତର ଆଗମନ।
ପ୍ରଭାତ ହୋଇଯାଇଛନ୍ତି ବା ପ୍ରଭାତ ଆସିଛନ୍ତି, ସମସ୍ତଙ୍କ ମନରେ ଆନନ୍ଦ।
ହେଲା। ବାସ୍। ହେଲା।
ହେ ବାପା,
ହଁ ହଁ। ଆନନ୍ଦ ଆଜ୍ଞା।
ହୁଳହୁଳି ହରିବୋଲ ଘଟକାଳି ଶୁଭ କଳସ ଶୁଭ ଦୀପାଳିରେ
ହଁ ହଁ। ବାସ୍।
ହଉଛି କଣ? ହଉଛି କଣ?
ସମସ୍ତ ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି ବନ୍ଦାପନା କରି ରଘୁନାଥ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରକୁ ସିଂହାସନ ଅଭିଷିକ୍ତ କରାଏ।
ସାବାସ୍। ହଁ ହଁ। ବାସ୍ ବାସ୍।
କିନ୍ତୁ ଏ ସମସ୍ତଙ୍କର ଆନନ୍ଦ ଥିବା ସମୟରେ ଆଉ ଜଣଙ୍କର ବିଷାଦ ମନ,
ହଁ ହଁ ହଁ। ହେଲା ହେଲା।
ଆନନ୍ଦ ତ ସମସ୍ତଙ୍କର, ବିଷାଦ କାହାର?
ନିଦ୍ରା ଆସୁନି, ନିଦ୍ରା ଆସିନାହିଁ, ମନରେ ପଡ଼ିଯାଇଛି ପୂର୍ବ କଥାକୁ ସ୍ମରଣ କରି।
ନାଇଁ ଆଜ୍ଞା। ହଁ ହଁ ହଁ।
ସେଦିନ ଦଶରଥଙ୍କର ତିନି ରାଣୀ ଭିତରୁ ଅତି ପ୍ରିୟା ଚତୁରୀ ସର୍ବଗୁଣ ସମ୍ପନ୍ନ ନାରୀ ମଧ୍ୟମା ରାଣୀ କୈକେୟୀଙ୍କର ପ୍ରିୟ ଦାସୀ ମଂଥରା।
ବାସ୍। ହଁ ହଁ। ବାସ୍। ହେଲା।
ମଂଥରା ଚିନ୍ତା କରିଛି ଆଜି ସୁବର୍ଣ୍ଣ ସୁଯୋଗ ତା ପାଇଁ ଆସିଛି, ଆସିଛି ଆଜି ପ୍ରତିଶୋଧର ଦିନ।
ହେଲା। ହଁ ହଁ। ବାସ୍।
ଚାଲି ଆସିଲା ସେଦିନ ସେଇ ପ୍ରଭାତର ଅବ୍ୟବହିତ ପୂର୍ବରୁ କୈକେୟୀଙ୍କର ଅନ୍ତଃପୁରକୁ।
ରାଣୀମା, ଏ ରାଣୀମା ମଲା କୋଉଠି ଅଛନ୍ତି କଣ? ଆଜି ତ ଭାରି ଖୁସିରେ ଅଛନ୍ତି, କାହିଁକି ନା ପୁଅ ରାଜା ହଉଛି ତ। ମୁଁ ବୁଢୀ ଲୋକ କୁଆଡ଼େ। ରାଣୀମା, ଏ ମଲା, ତେମେ ଏଇଠି ଅଛ, ମେତେ କହନ୍ତନି ରାଣୀମା। ମୁଁ ଡାକି ଡାକିକା ମୋ ଗୋଡ଼ ହାତ ଶୁଖି, ତଣ୍ଟି ଶୁଖିଗଲା ଲୋ ମା, ତଣ୍ଟି ଶୁଖିଗଲାଣି।
ଆଚ୍ଛା ମଂଥରା,
ରାଣୀମା, ତମ ମନ ତ ଭାରି ଆନନ୍ଦ ଆଜି।
ଏତେ ସକାଳୁ ସକାଳୁ?
ମଲା, ତେମେ କାହିଁ ଜାଣିବ ମୁଁ କେତେ କଷ୍ଟ କରୁଛି ତମ ପାଇଁକା କହିଲ?
ମଂଥରା,
ହଁ, ତମରି ଚିନ୍ତା ମତେ ସାରା ଘାରିଲା, ତମରି ଚିନ୍ତା।
ହଁ ହଁ ହଁ।
ଏ ମଂଥରା, ଆରେ ମୋ ଚିନ୍ତା କାହିଁ କରୁଛ?
ରାଣୀମା। ମଲା।
ତ ମୋ ପୁଅ ରାମ ରାଜା ହବ, ମୁଁ ତ ହେବି ରାଜମାତା, ମୋ ଠାରୁ ଭାଗ୍ୟବତୀ।
ହଁ ହଁ, ଛିଆ ଛିଆ ପଡ଼ିଯା ରେ ନିଆ, ଛିଆ ଛିଆ ପଡ଼ିଯା।
ଏଇ ନିଆଁଟା କଣ କରିବୁ?
ଏତେ ଆନନ୍ଦ ହଉନା ରାଣୀମା, ଏତେ ଆନନ୍ଦ ହଉନା, ତମ ଆନନ୍ଦ ଜମା ଆନନ୍ଦରେ ରହିବନି।
ମୋ ପୁଅ ରାମ ରାଜା ହବ, ମୁଁ ରାଜମାତା ହେବି।
ହଁ ହଁ,
ଏ ମଂଥରା, ମୁଁ ଆନନ୍ଦିତ ହେବିନି?
ଯା ଯା
କଣ ସୁଖ ୟାର।
ଯା, ଅକା ଧଉଥବ ଗୁଣ ଗାଉଥବ, କହିଲା ମୋ ପୁଅ ରାମ।
ଏ ମା, ଦେବତା ମାନଙ୍କର ଚକ୍ରାନ୍ତରେ, ନାରାୟଣଙ୍କର ନିର୍ଦ୍ଦେଶରେ, ବ୍ରହ୍ମର ନିର୍ଦ୍ଦେଶରେ ମନ୍ଥରା କଣ୍ଠରେ ସରସ୍ୱତୀ ବିଦ୍ୟମାନ କରି କୈକେୟୀଙ୍କର ନିକଟକୁ ପ୍ରେରିତ କରିଛନ୍ତି।
ହେଲା ହେଲା ହେଲା। ବାସ୍।
ରାଣୀମା
ଯଦି ରାମ ସିଂହାସନରେ ବସିବେ, ଧର୍ମ ସଂସ୍ଥାପନାର୍ଥ ଏ ସମ୍ଭବାମି ଯୁଗେ ଯୁଗେ।
ବାବା।
ସଂସାର ଭିତରେ ଧର୍ମ ସଂସ୍ଥାପନ ହବ ବା କିପରି?
ହେଲା କେମିତି?
ଏ ନ୍ୟାୟ ଉପରେ ମନ୍ଥରା ଆଜି କୈକେୟୀ ମା ନିକଟରେ କଣ୍ଠରେ ସରସ୍ୱତୀ ଡାକିଲା, ମା
ହଁ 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 ହଁ।
ହଁ,
ମାମୁ କାଇଁ ଆନନ୍ଦ ହଉଛ କହିଲ? କାଇଁ ଆନନ୍ଦ ହଉଛ ରାଣୀମା?
ମନ୍ଥରା, ତୁ କଣ ଜାଣିବୁ?
ମୁଁ ଜାଣିଛି, ସବୁ ଜାଣିଛି, ଜମା ଆନନ୍ଦ ହଉନି। ଏ ଆନନ୍ଦଟା ବେଶୀ ଦିନ ନୁହଁ।
ତୁ ଏସବୁ କଣ କହିଯାଉଛୁ?
ଘର ବୁଢୀ ପାଣି ଆଖି
କଣ କହୁଛି? ଯଦି ରାମ ରାଜା ହେବେ, ରାଜମାତା ହବ କିଏ?
ହଁ
କୌଶଲ୍ୟା। ତେମେ ତାଙ୍କର ପୋଇଲି ପୋଇଲି ଦାସୀ ହବ।
ମନ୍ଥରା,
ହଁ, ମନରେ ମନରେ ହେଡ଼ରେ ଚିନ୍ତା କର, ଖଟ ମୁଣ୍ଡା ଖଟ, ଏ ମୁଣ୍ଡ ଖଟ ନା ମୁଣ୍ଡ ମଲା।
ମନ୍ଥରା,
ହଁ, ରାମ ଯଦି ରାଜା ହବ, ରାଜମାତା କୌଶଲ୍ୟା ହେବେନି କଣ? ତେମେ ହବ, ତେମେ ହବ ଦାସୀ।
ଆଉ
ତମ ପୁଅ ଯଦି ଭରତ ହବ ରାଜା, ତେମେ ହବ ରାଜମାତା।
ହଁ ହଁ ହଁ
ଖଟ ଉପରେ ଗୋଡ଼, ଗୋଡ଼ ଉପରେ ଖଟ ପକେଇ ନାଇଁ ଗୋ ରାଣୀମା।
ହେଲେ ମନ୍ଥରା, ଏ ଅସମ୍ଭବ କଥା।
ହେଲା, ମୋ କଥା ଦେବି ତମକୁ।
ପାରମ୍ପରିକ ପ୍ରଥା ରୀତି ଶାସ୍ତ୍ରୀୟ ହିନ୍ଦୁ ଆର୍ଯ୍ୟ ସମ୍ବିଧାନ ଅନୁସାରେ ଜ୍ୟେଷ୍ଠ ପୁତ୍ର ପୈତୃକ ସମ୍ପତ୍ତିର ସମସ୍ତ ଅଧିକାର ହେଲେ ରାଜ ସିଂହାସନର ଉତ୍ତରାତ୍ତର ଦାୟିତ୍ୱ।
ହଁ,
ହେଲେ ମୋ ପୁଅ ଭରତ ତ ସାନ,
ହବ ହବ, ଉପାୟ ଅଛି। ଉପାୟଟାକୁ ଚିନ୍ତା କଲେ ହବ, ନହେଲେ ଏତେ ପଚାରୁନା ମନେ ହବ କେମିତି? କେମିତି ହବ? ନହେଲେ ହବନି, ହବନି କି ହେଇ ହେଇ ଥକିଯିବ। ହଁ ହବ।
ହେଇପାରିବ
ତମ ପୁଅ ଭରତ ରାଜା ହବ, ରାମ ରାଜା ହେଇପାରିବନି। ରାମକୁ ଛାଡ଼ିଦବା,
ମାନେ?
ଏ ଦେଶରୁ ଛାଡ଼ିଦବା। ମୁଁ ସେଇ ଉପାୟ
କରି କରାଉ କରାଇବା ଲୋକ ଜଣେ, କରିବା ଲୋକ ଜଣେ, ସବୁ ସେଇ
ସେଇ ଜଣେ, ସେଇ ଜଣେ।
ହଁ ହଁ ହଁ।
ଈଶ୍ୱର ଇଚ୍ଛା ନିରାଙ୍କୁଶ।
ହେଲା।
ବାବା
ଦେହ ଧାରଣ କରିଛନ୍ତି ବ୍ରହ୍ମ ରୂପରେ ରାଘବେନ୍ଦ୍ର ସରକାର ନର ଦେହଧାରୀ
ବାବା
ହଁ,
ବିଦେହ ବାଳାକାନ୍ତ ରାମଚନ୍ଦ୍ର, ଯିଏ ବ୍ରହ୍ମ ଭାବରେ ନାରାୟଣ ଭାବରେ ନିର୍ଦ୍ଦେଶ କରିଛନ୍ତି, ସେ ନିଜେ ଯୋଗମାୟା ଆଦିଶକ୍ତି ସରସ୍ୱତୀ ରୂପରେ ମନ୍ଥରା କଣ୍ଠରେ।
ବାବା। ହେଲା ହେଲା। ହଁ ହଁ ହଁ। ବା ହେଲା ହେଲା। ନିଜେ। ହଁ ହଁ। ବାବା।
ବର୍ତ୍ତମାନ ଦେଖନ୍ତୁ ଆଜି କୈକେୟୀ ନିକଟରେ ବାର୍ତ୍ତା।
ହେଲା।
ସେଦିନ ମନ୍ଥରା ଯେତେବେଳେ କୈକେୟୀ ନିକଟରେ ସମସ୍ତ ବାର୍ତ୍ତାକୁ କହିଛନ୍ତି,
ହଁ
କହିଛନ୍ତି
ବୁଦ୍ଧି ଜୁଟାଇ ଦେଇଛି ମନ୍ଥରା।
ରାଣୀମା, ତମର ମନ ନାହିଁ?
କଣ ମନେ ନାହିଁ?
ତମକୁ ପରା ରାଜା ଦିଟା ବର ଦେଇଥିଲେ, କହିଲ ଦରକାର ବେଳେ ମାଗିବି।
ଦେଲେ ଦେଲେ।
ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ।
କଣ
ତୁମେ ମାଗ। ପ୍ରଥମ ବରରେ ରାମ ଯିବ ବନକୁ, ଦ୍ୱିତୀୟ ବର ଭରତ ହବ ରାଜା।
ବାବା, ତୋର କି ବୁଦ୍ଧି ମନ୍ଥରା!
ଏଇଗୁଡ଼ାକ ମାଗ। ଆଉ ହଁ, ମୋ ଅରୁଆ ପେଟ ବାଡ଼ଉଥିଲି ସବୁ।
ମନ୍ଥରା ଚୁପ୍,
ହଁ, ତୁମେ ରାଣୀମା ଜାଣିନା।
ହଁ, ତୋ ମାଇଣ୍ଡଟାକୁ ମାନିବାକୁ ପଡିବ।
ସତ କହୁଛୁ?
ସତ ସତ, ଆଖି ଛୁଉଁଛି ଦେଖୁନୁ, ଆଉ ମୁଣ୍ଡ ଦିହରେ ଲାଗିଛି ମଲା।
ଏ ଦୁଇଟି ଆଖିଟା ତୋର ମୁଣ୍ଡ ଉପରେ। ଚୁପ୍। ହେ ମୋର ବିଦଗ୍ଧ ମଣ୍ଡଳୀ,
ବେଶୀ ଫେଣାନି, ଆଗକୁ ଚାଲ।
ହଁ ହଁ ହଁ।
ପ୍ରଫୁଲ୍ଲିତ ଚିତ୍ତରେ ସହୃଦୟ ପୂର୍ବକ ରତ୍ନମାଳାଟିଏ ନିଜ ଗଳାରୁ କାଢ଼ିଦେଇ ଆଜି ମୋ ରାଣୀମା କୈକେୟୀ ଡାକିଲେ, ମନ୍ଥରା,
ବା। ହେଲା। ହଁ ହଁ
ରାଣୀମା ଏ ବୋଉଲା।
ତୁ ଆଜି ମୋର ଆଖି ଖୋଲି ଦେଇଛୁ,
ହଁ, ଏରାକ ମୋର ବହୁତ ଅଛି।
ତ ଖୁସି ପାଇ ଏ ରତ୍ନମାଳା ତତେ ପୁରସ୍କାର ଦଉଛି।
ହଁ ହଉ ହଉ, ରଖିଛି, ମୁଁ ରଖିଛି।
ହେ ମୋର ସନ୍ଥ ସମାଜ, ଆପଣମାନେ ବିଚାର କରନ୍ତୁ।
ହଁ ହଁ
ମନ୍ଥରା ମା ଯେତେବେଳେ ଏତିକି ପ୍ରବର୍ତ୍ତାଇ ଦେଇ ଯାଇଛନ୍ତି, କେହି ଆଉ କିଛି ବିଚାର ନ କରି ସିଧାସଳଖ
ହଁ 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 ହଁ। ବା।
ହଁ,
ଅଭିଷେକ ଉତ୍ସବ ମଣ୍ଡପ ନିକଟକୁ ଆଜ୍ଞା ଚାଲିଗଲା।
ଚାଲିଲା।
ଉପସ୍ଥିତ ସମସ୍ତେ ଅଛନ୍ତି, ମଙ୍ଗଳ କଳସ ବସିଛନ୍ତି, ମଙ୍ଗଳ ଦୀପାଳି ପ୍ରଜ୍ୱଳିତ ହେଉଛନ୍ତି ଆଜ୍ଞା।
ହଁ, ବସିଛି ଆଜ୍ଞା।
ନାମ ସଂକୀର୍ତ୍ତନ ହରିବୋଲ ହୁଳହୁଳିରେ ତ୍ରିଭୁବନ ପ୍ରକମ୍ପିତ।
ହଁ ହଁ ହଁ।
ଠିକ।
ଗୁରୁ ବିଶ୍ୱାମିତ୍ର ଉପସ୍ଥିତ, କୁଳଗୁରୁ ବଶିଷ୍ଠ ଉପସ୍ଥିତ।
ହଁ। ହେଲା ହେଲା
ତନ୍ମଧ୍ୟରେ କୈକେୟୀ ଯାଇ ପହଞ୍ଚିଗଲା।
ହଁ ହଁ ହଁ,
ହେଲା ହେଲା।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ବଳିଷ୍ଠ ସାହିତ୍ୟ ବୈଦେହୀ ବିଳାସର ପଦଟିଏ ଛାନ୍ଦ ସନ୍ଥ ସମାଜ ପହଞ୍ଚିଗଲେ ଆପଣମାନଙ୍କର ମଧ୍ୟମରାଣୀ କୈକେୟୀ।
ହଁ ହଁ ହଁ।
କହିଲେ କଣ?
ହଁ।
କହିଲେ ବସୁଧାପତି ପଦେ ରାମ ଉଚିତ ନୁହେଁ,
ମାତା
ଇଏ ବନେ ହରୁଦିନ
14 ବରଷ ବନେ ହରୁଦିନ 14 ବରଷ 14 ବରଷ ବନେ ହରୁଦିନ 14 ବରଷ।
ବନେ ହରୁଦିନ ପୁତ୍ର ରାଜା ହେଉ ମୋର ଏ ବିଧି
ବିଧାନ ଜାଣେ ବିଧାନ ଜାଣେ।
ଜ୍ଞାନେ ସେ ଜ୍ଞାନେ ଭବରେ।
ପ୍ରଣାମଟିଏ କରିଦେଲେ, ଡାକିଲେ କୁଳଗୁରୁ
ହଁ ହଁ। ବାସ୍।
ରାଣୀମା,
ରହିଯାଆନ୍ତୁ,
ହେଲା।
କାହିଁକି?
ରହିଯାଆନ୍ତୁ।
ହଁ ହଁ, କଣ ପାଇଁ?
ଅସୁବିଧା କଣ? କଣ କାହିଁକି ବନ୍ଦ କଲେ ରାଣୀମା?
କଣ ହେଇଛି?
ଅବିହିତ ରୀତି,
ହେଲା।
ରାଣୀମା,
ଅନ୍ୟାୟ କାର୍ଯ୍ୟ,
ହଁ ହଁ ହଁ।
ଅନ୍ୟାୟ ଅନ୍ୟାୟ, ରାମ ରାଜା ହେବେ, ଅନ୍ୟାୟ କିଛି ନାହିଁ ମା।
ରାମ କିପରି ରାଜା ହେବେ?
କାହିଁ ଅସୁବିଧା କଣ ରହିଲା ଭାଇ?
ହେଲା ହେଲା।
ରାମ ପରା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର।
କଣ?
ବସୁଧା ପତି ପଦେ ରାମ ଉଚିତ।
ହଁ ହଁ।
ମାନେ ମାନେ ବୋଝ।
ବୁଝ ବୁଝ ବୁଝ। ବୋଝ ବୋଝ କଣ?
କଣ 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 ବୁଝ?
ବସୁଧା ପତି ପଦେ।
ବସୁଧା କହିଲେ ପୃଥିବୀ,
ହଁ ହଁ ହଁ।
ହଁ, ପୃଥିବୀ
ପୃଥିବୀଙ୍କର ପତି ଯେ ସ୍ୱାମୀ
ହଁ ହଁ।
ରାଜା।
ରାଜା, ହଁ, ମହିପତି
ରାଜା ହବ, ରାଜାକୁ ତ ପୃଥିବୀ।
ରହ, ମହିପତି ରାଜା,
ହଁ ହଁ ହଁ।
ରାଜା,
ପୃଥିବୀ ସ୍ତ୍ରୀ।
ହଁ ହଁ
ଆଚ୍ଛା ଠିକ ଅଛି, ଆପଣମାନେ ଟିକେ ଜ୍ଞାତ ସାରକୁ ନିଅନ୍ତୁ।
ହଁ, କୁହନ୍ତୁ।
ହଁ ହଁ ହଁ।
ବସୁଧା ପତି ପଦେ ରାମ ଉଚିତ ନୁହେଁ ସେ ଜାମାତା ତାର।
ତାର।
ହେ ବିଜ୍ଞ ପ୍ରାଜ୍ଞ ବରିଷ୍ଠ, ଆପଣମାନେ ଚିନ୍ତା କରନ୍ତୁ।
ହେଲା ହେଲା ହେଲା।
ପୃଥିବୀ ଜାତ କନ୍ୟା ମା ପାର୍ଥିବୀ, ପାର୍ଥିବୀ ସୀତାଙ୍କର ପତି ଯେ ରାମ, ଯେଉଁ ପୃଥିବୀ ଜାତ କନ୍ୟା ପାର୍ଥିବୀ ସୀତାଙ୍କର ସ୍ୱାମୀ ହେଲେ ରାମ, ସିଏ କିପରି ତାଙ୍କ ଶାଶୁ ବା ମାଙ୍କର ସ୍ୱାମୀ ହେବେ?
ବା ବା ବା। ହଁ ହଁ ହଁ। ହଁ ହଁ ହଁ।
ଆରେ ଏ ତ ଠିକ
ହବନି ହବନି,
ହେଇପାରିବନି।
କଥା, ହଉ ହେଇପାରିବନି ତ।
ନା ନା, ହେଇପାରିବନି।
ନା।
ବନ୍ଦ କର।
ଏହି ନ୍ୟାୟରେ ରାମ ରାଜା ହେବେନି।
ହଁ ହଁ ହଁ। ହେଲା।
ନା ନା।
ସନ୍ଥ ସମାଜ ଏ କଥା ଯେତେବେଳେ ସମସ୍ତେ ଶୁଣିଲେ ଆଜ୍ଞା ଚିନ୍ତା କରୁଛନ୍ତି,
ଶୁଣିଲେ
ହଁ, ସତ କଥା ତ।
କହିଲେ ବାସ୍ତବ ତ
ହଁ ହଁ ହଁ।
ସତ କଥା, ସତ କଥା।
ହେଇପାରିବ ନାହିଁ, ତେବେ ଏବେ କରିବା କଣ?
ନା, ହବ କେମିତି? କଣ
ଆଜ୍ଞା ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ।
ନା ନୁହେଁ।
ବା।
ଏ କୈକେୟୀଙ୍କର ଏମତ ବାଣୀ ଶ୍ରବଣ କରିବା ମାତ୍ରେ ସୁମନ୍ତ୍ର ଉଠିଲେ।
ହଁ ହଁ ହଁ। ବା।
ସୁମନ୍ତ୍ର ଆଜ୍ଞା ଉଠିଲେ, କହିଲେ ବୋଇଲେ ସୁମନ୍ତ୍ର ସେ ପୁଣି ଏମତ ସୁଧିବାକୁ ବଧରେ ହେବେ ନିପୁଣ ସେ ପୁଣି ବିଧାନ
ହଁ ହଁ ହଁ।
ର
ବଦ୍ଧକାରକ ଅନରଣ୍ୟ ରାଜାର, ସୂର୍ଯ୍ୟବଂଶୀ ରାଜା ଅନରଣ୍ୟଙ୍କର ଯେ ପର୍ଯ୍ୟନ୍ତ ଋଣକୁ ପ୍ରତିଶୋଧ ନ କରିଛନ୍ତି
ହଁ ହଁ ହଁ। ବାସ୍। ହଁ।
ନ କରିଛନ୍ତି।
ବାବା।
ସେ ପର୍ଯ୍ୟନ୍ତ ରାଜଗାଦିରେ ରାମ ବସିପାରିବେ।
ନାଇଁ ନାଇଁ ନାଇଁ।
ନା ନା ନା, ଆ ଋଣୀ ହେଇକି ବସିଲେ କଣ ରାଜକୋଷ ଖାଲି କରିଦେବେ?
ହଁ ହଁ ହଁ।
ଆପଣ ଦେଖନ୍ତୁ,
ଋଣୀ ହବନି
ନା ନା।
ର।
ଯେ ରାଜା ହେବେ ତ କିଛି ଯୋଗ୍ୟତା ଥିବା ଆବଶ୍ୟକ।
ହଁ ହଁ। ବାବା।
କଣ କଣ ଯୋଗ୍ୟତା?
ଧରି ନିଅନ୍ତୁ ଭାରତର ରାଷ୍ଟ୍ରପତି ଜଣେ ହେବେ, ସର୍ବୋଚ୍ଚ ଶାସନକର୍ତ୍ତା,
ହେଲା।
ଆଜ୍ଞା।
ବାସ୍।
ମୁଖ୍ୟ ଶାସନକର୍ତ୍ତା, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟତଃ ଯୋଗ୍ୟତା ସହିତ ସେ ଋଣମୁକ୍ତ ଥିବେ।
ହେଲା। ହଁ ହଁ। ବାସ୍। ହେଲା।
ହଁ, ଋଣମୁକ୍ତ ଥିବେ।
ହଁ ହଁ।
ଯଦି ଜଣେ ଋଣଭାର ବ୍ୟକ୍ତି ରାଜ୍ୟ କାର୍ଯ୍ୟ ସମ୍ଭାଳିବାକୁ ବା ଦାୟିତ୍ୱ ଭାର ଗ୍ରହଣ କରିବେ,
ହଁ ହଁ ହଁ। ବାସ୍। ସିଆଡ଼େ ସିଆଡ଼େ।
କ୍ୟାମେରା କୋନ
ହଁ।
ସନ୍ଥ ସମାଜ
ବାସ୍।
କ୍ୟାମେରା।
ହେଇପାରିବ କି?
ନା ନା ନା।
ଉଚିତ ଭାବରେ ନ୍ୟାୟୋଚିତ ରାଜ୍ୟ ଶାସନ କରିପାରିବେ ନାହିଁ।
ନାଇଁ ନାଇଁ।
ହେ ମୋର ବିଦଗ୍ଧ କଦମ୍ବ, ଅନେକ ମତ ସହ ଏବେ ରାମ ବନକୁ ଯିବା ପାଇଁ
ହଁ ହଁ। ବାସ୍। ସ୍ଥିର କରାଗଲା।
ସ୍ଥିର କରୁଛନ୍ତି କୈକେୟୀ।
ବାବା।
କହିଲେ ଏମିତି ତ ହେଇପାରିବ ନାହିଁ।
ନାଇଁ ନାଇଁ।
ନା,
ମନ୍ଥରାର ଦୁଇଟି ବରକୁ ମନେ ପକାଇଦେଲେ।
ହଁ ହଁ।
ରାଜା ଦଶରଥଙ୍କୁ ଆଗେ ସତ୍ୟ କରାଇଲେ।
ବାସ୍।
ରାଜା ଦଶରଥଙ୍କୁ ସତ୍ୟ କରାଇ ପ୍ରଥମ ବରରେ
ହଁ ହଁ ହଁ। ବାସ୍।
ରାମ ଆଜ୍ଞା 14 ବର୍ଷ ବନବାସ ଯିବେ।
ବନବାସ, ବନକୁ ଯିବ, ବନକୁ ଯିବ।
ଦ୍ୱିତୀୟ ବରଟି
ହେଲା।
ଭରତ
କୈକେୟୀଙ୍କର ପୁତ୍ର ଭରତ ରାଜଗାଦିରେ ବସିବେ। ସନ୍ଥ ସମାଜ ତାହା ହିଁ ହେଲା।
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 ବାସ୍।
ସତ୍ୟସନ୍ଧ ରାମ ପିତୃସତ୍ୟକୁ ରକ୍ଷା କରି, ମାତୃବଚନକୁ ରକ୍ଷା କରି ସମସ୍ତଙ୍କ ସର୍ବସମ୍ମୁଖରେ ଆଜି ପିତୃଭକ୍ତି ରାଘବେନ୍ଦ୍ର ସରକାର ରାମ ପିତୃସତ୍ୟକୁ ପାଳନ କରି 14 ବର୍ଷ ବନବାସ ବାହାରି ଯାଇଛନ୍ତି।
ବାସ୍। ହେଲା। ହେଲା। ବାସ୍। ହେଲା। ବାବା।
ବେଶ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।